ମାରିଲା ୱାର୍ଡ ମେମ୍ବରଙ୍କ ଅନାସ୍ଥା, ସମସ୍ତେ ପଡ଼ିଲେ ଫିକା। ବିରୋଧୀଙ୍କୁ ଲାଗିଲା ବଡ଼ ଝଟକା। ଚାମେଲିଙ୍କ ଉପରୁ ଟଳିଲା ବିପଦ। ବିଜୟର ମୁକୁଟ ପିନ୍ଧିବେ ଚାମେଲି, ବାଜିଲା ଶୁଭ ଶଙ୍ଖ। ନବୀନଙ୍କ ଆଶୀର୍ବାଦ, ଚାମେଲିଙ୍କ ବଢ଼ିଲା ଲୋକଙ୍କ ସମର୍ଥନ। ଫେଲ୍ ମାରିଲା ଚକ୍ରାନ୍ତ, ଜିତିଲେ ଚାମେଲି। ୱାର୍ଡ ମେମ୍ବରଙ୍କ ଅନାସ୍ଥା ପ୍ରସ୍ତାବ ଫ୍ଲପ୍, ଫିକା ପଡ଼ିଲେ ବିରୋଧୀ। ଚାମେଲିଙ୍କ ଉପରୁ ଟଳିଲା ବଡ଼ ବିପଦ। ନବୀନଙ୍କ ଆଶୀର୍ବାଦ ଓ ଜନସାଧାରଣଙ୍କ ସମର୍ଥନରେ ବାଜିଲା ବିଜୟର ଶୁଭ ଶଙ୍ଖ। ସ୍ଥାନୀୟ ନେତାଙ୍କ କାରନାମା ପାଇଁ ରାଜ୍ୟରେ ବଦନାମ ବିଜେପି। ୱାର୍ଡ ମେମ୍ବରଙ୍କ ଗୁଣ୍ଡାଗର୍ଦ୍ଦି ଦେଖି ରାଗି ପଞ୍ଚମ ମୋଦି। ସତ୍ୟର ହେଲା ଜୟ, ମିଳିଲା ନ୍ୟାୟ। ଚାମେଲିଙ୍କ ମୁଣ୍ଡରେ ଶୋଭା ପାଇଲା ସ୍ୱାଭିମାନ ଓ ବିଜୟର ମୁକୁଟ। ସତ୍ୟକୁ କେବେ ଚପାଇ ରଖାଯାଇପାରେ ନା। ଅଧର୍ମ ଯେତେ ବଡ଼ ହେଉନା କାହିଁକି, ଧର୍ମ ଆଗରେ ତାକୁ ନଇବାକୁ ହିଁ ପଡ଼େ। ଓଡ଼ିଶା ରାଜନୀତିରେ ଆଜି ସୃଷ୍ଟି ହୋଇଛି ଏକ ବଡ଼ ଭୂକମ୍ପ। ଚାମେଲିଙ୍କ ବିରୋଧରେ ହୋଇଥିବା ସବୁ ଚକ୍ରାନ୍ତ ଆଜି ଧୂଳିସାତ ହୋଇଯାଇଛି। ଯେଉଁ ଅନାସ୍ଥା ପ୍ରସ୍ତାବ ଆଣି ଚାମେଲିଙ୍କୁ ପଦଚ୍ୟୁତ କରିବାକୁ ସ୍ୱପ୍ନ ଦେଖୁଥିଲେ ବିରୋଧୀ, ଆଜି ସେହି ଅନାସ୍ଥା ପ୍ରସ୍ତାବ ନିଜେ ଫେଲ୍ ମାରିଛି। ସବୁ ୱାର୍ଡ ମେମ୍ବର ଆଜି ଫିକା ପଡ଼ିଯାଇଛନ୍ତି ଆଉ ସାରା ଓଡ଼ିଶା ସାମ୍ନାରେ ଜିତି ଯାଇଛନ୍ତି ଚାମେଲି। ଦର୍ଶକ ବନ୍ଧୁ, ଗୋଟିଏ ପଟେ କ୍ଷମତାସୀନ କିଛି ସ୍ୱାର୍ଥପର ୱାର୍ଡ ମେମ୍ବରଙ୍କ ଅହଙ୍କାର, ଆଉ ଅନ୍ୟପଟେ ଜଣେ ସାଧାରଣ ନାରୀ, ଜଣେ ଲୋକପ୍ରିୟ ନେତ୍ରୀ ଚାମେଲିଙ୍କର ସ୍ୱାଭିମାନ। କ୍ଷମତା ଦଖଲ କରିବା ପାଇଁ ରଚନା କରାଯାଇଥିଲା ଗଭୀର ଷଡ଼ଯନ୍ତ୍ର। ଭାବିଥିଲେ ଅନାସ୍ଥା ଆଣି ଚାମେଲିଙ୍କୁ ଚାପିଦେବେ, ତାଙ୍କ ଚେୟାର ଛଡ଼ାଇ ନେବେ। କିନ୍ତୁ କହନ୍ତି ନା, ଯାହାକୁ ରଖିବେ ଅନନ୍ତ, ତାକୁ ମାରିବ କିଏ? ଆଜି ଅନାସ୍ଥା ଭୋଟ ସମୟରେ ବିରୋଧୀଙ୍କ ସବୁ ଗୋଟି ଓଲଟପାଲଟ ହୋଇଯାଇଛି। ଚାମେଲିଙ୍କ ସଚୋଟତା ଆଗରେ ବିରୋଧୀଙ୍କ କୁଟିଳ ନୀତି ହାର ମାନିଛି। ବିରୋଧୀଙ୍କୁ ଲାଗିଛି ଏକ ବଡ଼ ଝଟକା, ଆଉ ଚାମେଲିଙ୍କ ଉପରୁ ସଦା ଦିନ ପାଇଁ ଟଳିଯାଇଛି ଏହି ବଡ଼ ବିପଦ। ଏହି ବିଜୟ କେବଳ ଚାମେଲିଙ୍କର ନୁହେଁ, ଏହା ହେଉଛି ଜନସାଧାରଣଙ୍କ ବିଜୟ। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଅଶେଷ ଆଶୀର୍ବାଦ ଏବଂ ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ ଆଜି ଚାମେଲିଙ୍କୁ ଏକ ଅଭେଦ୍ୟ କବଚ ସାଜି ସୁରକ୍ଷା ଦେଇଛି। ଜନସାଧାରଣ ବୁଝିପାରିଥିଲେ କିଏ ସେବା କରୁଛି ଆଉ କିଏ ରାଜନୀତି କରୁଛି। ସେଥିପାଇଁ ତ ଆଜି ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ଗଳିକନ୍ଦିରେ ବାଜି ଉଠିଛି ଶୁଭ ଶଙ୍ଖ। ଲୋକଙ୍କ ଆଶୀର୍ବାଦ ଆଜି ପ୍ରମାଣିତ କରିଦେଇଛି ଯେ ଚାମେଲି କେବଳ ଜଣେ ପ୍ରତିନିଧି ନୁହନ୍ତି, ସେ ହେଉଛନ୍ତି ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ବିଜୟର ମୁକୁଟ ଆଜି ପୁଣି ଥରେ ଚାମେଲିଙ୍କ ମୁଣ୍ଡରେ ଶୋଭା ପାଉଛି। ଅନ୍ୟପଟେ ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଏବେ ସାରା ଓଡ଼ିଶାରେ ବିଜେପିର ସ୍ଥାନୀୟ ନେତୃତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କିଛି ସ୍ୱାର୍ଥପର ୱାର୍ଡ ମେମ୍ବରଙ୍କ ଅସାଧୁ ଆଚରଣ ଏବଂ ଗୁଣ୍ଡାଗର୍ଦ୍ଦି ପାଇଁ ଆଜି ଓଡ଼ିଶାରେ ଦଳ ବଦନାମ ହେବାକୁ ବସିଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଗ୍ରାସରୁଟ୍ ଲେଭେଲରେ ଏହି ଚକ୍ରାନ୍ତ ଏବଂ ନେତାଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଅତ୍ୟନ୍ତ ଅସନ୍ତୁଷ୍ଟ। କୁହାଯାଉଛି, ସ୍ଥାନୀୟ ନେତାଙ୍କ ଏପରି ଆଚରଣ ଦେଖି ସ୍ୱୟଂ ପ୍ରଧାନମନ୍ତ୍ରୀ ମୋଦି ବି ରାଗି ପଞ୍ଚମ ହେଲେଣି। କାରଣ ଜନପ୍ରତିନିଧିଙ୍କ କାମ ସେବା କରିବା, କୌଣସି ନିରୀହ କର୍ମୀ କିମ୍ବା ନେତ୍ରୀଙ୍କୁ ଅସତ୍ ଉପାୟରେ ହଇରାଣ କରିବା ନୁହେଁ। ଆଜି ଆମ ସାମ୍ନାରେ ପ୍ରମାଣିତ ହୋଇଯାଇଛି, ସତ୍ୟ ପରାଜିତ ହୋଇପାରେ ନା। ଯେଉଁ ଚାମେଲିଙ୍କୁ ଭାଙ୍ଗିଦେବାକୁ ଚେଷ୍ଟା କରାଯାଇଥିଲା, ସେ ଆଜି ଅଧିକ ଶକ୍ତିଶାଳୀ ହୋଇ ସାମ୍ନାକୁ ଆସିଛନ୍ତି। ଓଡ଼ିଶାର ଜନସାଧାରଣ ଆଜି ଦେଖାଇ ଦେଇଛନ୍ତି ଯେ ସେମାନେ ଅନ୍ୟାୟ ସହିବେ ନାହିଁ। ଚାମେଲିଙ୍କୁ ଆଜି ସମ୍ପୂର୍ଣ୍ଣ ନ୍ୟାୟ ମିଳିଛି। ଏହି ବିଜୟ କେବଳ ଗୋଟିଏ ୱାର୍ଡ କିମ୍ବା ପଞ୍ଚାୟତର ନୁହେଁ, ଏହା ଓଡ଼ିଶାର ପ୍ରତ୍ୟେକ ସ୍ୱାଭିମାନୀ ନାରୀର ବିଜୟ। ବିରୋଧୀଙ୍କ ମୁହଁରେ ଆଜି କାଳି ପଡ଼ିଥିବା ବେଳେ ଚାମେଲିଙ୍କ ପଛରେ ଆଜି ଛିଡ଼ା ହୋଇଛି ସାରା ଓଡ଼ିଶା। ଆପଣଙ୍କର କ'ଣ ମତ? ଏହିଭଳି ଅନ୍ୟାୟ ଅନାସ୍ଥା ଆଣୁଥିବା ନେତାଙ୍କୁ କି ଜବାବ ମିଳିବା ଦରକାର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଚାମେଲିଙ୍କ ନ୍ୟାୟ ପାଇଁ ଏହି ଭିଡ଼ିଓଟିକୁ ସାରା ଓଡ଼ିଶାରେ ସେୟାର କରନ୍ତୁ। Bureau report, Odisha news 5।